ସେଲିବ୍ରିଟି ବାବୁସାନଙ୍କ ଦାମ୍ପତ୍ୟ କଳି ଏବେ ଥାନାରେ। ପୋଲିସ ଦଫା 498 କ ଏବଂ 506 ଅନୁସାରେ ମାମଲା ରୁଜୁ କରିସାରିଛି। ହେଲେ ବାବୁସାନ 24 ଘଣ୍ଟିଆ ନିଶାଖୋର ଅବସ୍ଥାରେ ରୁହନ୍ତି। ଏପରିକି ସେ ଡ୍ରଗ୍ସ ସେବନ କରୁଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଯଦି ତୃପ୍ତିଙ୍କ ଅଭିଯୋଗ ସତ, ତେବେ ସ୍ପଷ୍ଟ ଯେ ଓଲିଉଡରେ ଏବେ ମାରାତ୍ମକ ଡ୍ରଗ୍ସର ବେଧଡ଼କ କାରବାର ଚାଲିଛି। ତେବେ ଡ୍ରଗ୍ସ କାରବାରର ମୁଖ୍ୟ କାର୍ପଟଦାର କିଏ, ସେ ଦିଗରେ ପୋଲିସ କାହିଁକି ତଦନ୍ତ କରୁନି, ସେ ନେଇ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଏଫଆଇଆର୍ ଯେତେବେଳେ ସେ ଆଲିଗେସନ୍ କରିଛନ୍ତି ଏଠି ଦୁଇ ଜଣ ଡ୍ରଗ୍ସ ଖାଉଛନ୍ତି, ତେଣୁ ସେଠି ମଧ୍ୟ ପୋଲିସ ତାକୁ ଇନଭେଷ୍ଟିଗେସନ୍ ଭିତରକୁ ଆଣିବେ ନିଶ୍ଚିତ, କାରଣ ଆଣିବା ଉଚିତ। କାରଣ କେଉଁ ପ୍ରକାର ଡ୍ରଗ୍ସ କାରବାର ହେଉଛି, ସେମାନେ କେବଳ ଖାଉଛନ୍ତି କିମ୍ବା ଅନ୍ୟ କୌଣସି କାରବାରରେ ବି ଲିପ୍ତ ଅଛନ୍ତି। ତେଣୁ ଏସବୁ ବିଷୟରେ ଗୋଟେ ବ୍ୟାପକ ତଦନ୍ତ ହେବା ଦରକାର। ବ୍ୟାପକ ତଦନ୍ତ ହେଲେ ସମସ୍ତ ପ୍ରକାର କଥା ଆସିବ। ୟାର ଦୁଇଟା ଦିଗ ରହିଛି। ଗୋଟେ ହେଉଛି ତାଙ୍କର ପାରିବାରିକ ଦିଗ, ତାଙ୍କ ଉପରେ ଅତ୍ୟାଚାର ହେଇଛି ନ ହେଇଛି ସେ ଗୋଟେ ଦିଗ, ଏବଂ ଆଉ ଗୋଟେ ଦିଗ ହେଉଛି ଡ୍ରଗ୍ସଟା। ଏଇଟା ହେଉଛି ସବୁଠୁ ମାରାତ୍ମକ କଥା। ଏମାନେ ରେସ୍ପନ୍ସିବୁଲ୍ ସିଟିଜେନ୍, କିନ୍ତୁ ଏମାନେ ବିଭିନ୍ନ ଡ୍ରଗ୍ସ କାରବାରରେ ଯଦି ସମ୍ପୃକ୍ତ ଥାନ୍ତି, ଏଇଟା ଗୋଟେ ଭାରି ଭୟଙ୍କର କଥା ହେଉଛି। ତେଣୁ ପୋଲିସ ସେ ଦିଗଟାକୁ ମଧ୍ୟ ନଜର ଦେବା ଦରକାର।